ସରକାରଙ୍କ ରାସନ କାର୍ଡ଼କୁ ନେଇ ଆସିଲା କଟକଣା। ଘରେ ଏହିସବୁ ଜିନିଷରୁ ଗୋଟେ ବି ଥିଲେ କଟିଯିବ ରାସନ କାର୍ଡ଼। ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଯଦି ଆପଣଙ୍କ ନିକଟରେ ଏଥିରୁ କୌଣସି ବି ପ୍ରମାଣପତ୍ର ଥାଇ ଆପଣ ରାସନ କାର୍ଡ଼ର ହିତାଧିକାରୀ ହୋଇଛନ୍ତି, ତେବେ ଏଣିକି ଆଉ କାମ ହେବ ନାହିଁ ଏହି ରାସନ କାର୍ଡ଼। ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏହି ରାସନ କାର୍ଡ଼ ସୁବିଧା ଥାଏ, କିନ୍ତୁ କିଛି ଏପରି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଯିଏ ରାସନ କାର୍ଡ଼ର ଯୋଗ୍ୟ ତାଙ୍କୁ ରାସନ କାର୍ଡ଼ ନ ମିଳିଥିବା ବେଳେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଏହି ରାସନ କାର୍ଡ଼ ପାଇଁ ଅଯୋଗ୍ୟ, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ଼ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଲୋକ ରାସନ କାର୍ଡ଼ ପାଇଁ ଯୋଗ୍ୟ ଯେପରି ସେମାନେ ଏହି ରାସନ କାର୍ଡ଼ରୁ ବଞ୍ଚିତ ନ ହୁଅନ୍ତୁ, ଏହା ସରକାରଙ୍କ ମୂଳ ଲକ୍ଷ୍ୟ। ତେଣୁ ସରକାରଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କର ନିକଟରେ ଏଥିମଧ୍ୟରୁ କୌଣସି ବି ପ୍ରମାଣପତ୍ର ରହିଛି, ତେବେ ଆପଣ ଏଣିକି ଆଉ ଏହାର ଲାଭ ଉଠାଇ ପାରିବେ ନାହିଁ। ଜାଣନ୍ତୁ କ'ଣ ରହିଛି ଏହିସବୁ ପ୍ରମାଣପତ୍ର। ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇଥାଏ, ତେବେ ଆପଣ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ହେବେ ନାହିଁ। କିମ୍ବା ଯଦି ଆପଣଙ୍କ ନାମରେ ଏକ ଫ୍ଲାଟ୍ ସହିତ 100 ବର୍ଗ ମିଟରରୁ ଅଧିକ ଜମି ରହିଛି, ତାହେଲେ ବି ଆପଣ ଆଉ ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ଚାରିଚକିଆ ଯାନ ମଧ୍ୟ ରହିଛି, ତାହେଲେ ବି ଆପଣ ଆଉ ରାସନ କାର୍ଡ଼ରୁ ସୁବିଧା ଉଠାଇ ପାରିବେ ନାହିଁ।